କରନ୍ତୁ। ରଜ ମହୋତ୍ସବ 2023 ଏକ ନୂଆ
ଟିକେ ଜୋରଦାର କରତାଳି ହେଲେ।
ବାମ୍ପିଡ଼ି ଶାସନ, କମଳାଦେବୀପୁର ଶାସନରେ ଆପଣମାନେ ଏହାକୁ ଅତି ଆଗ୍ରହ ସହ ସାମୂହିକ ଭାବରେ ଏହାକୁ ପାଳନ କରୁଛନ୍ତି। ବଢ଼େଇବା ପାଇଁ ଏଇ ଗୋଟେ ବଢ଼ିଆ ପର୍ବ। ଆଜି ଛୋଟଠୁ ବଡ଼ ସମସ୍ତେ।
ମୁଁ ଚାହିଁବି ସଂକ୍ଷେପରେ କିଛି ରଖିବେ ଉଦ୍ବୋଧନ ସିପୁ ବାବୁ ପ୍ରଥମେ।
ଭାରି ଖୁସି ଯେ ମୋ ନିର୍ବାଚନ ମଣ୍ଡଳ ମୋ ପାଇଁ ଇଏ ହେଲା ପ୍ରଥମ ରଜ ପର୍ବ। ଆଜି ଏ ବର୍ଷରେ ପ୍ରଥମ ରଜ ପର୍ବ ଏ କମଳାଦେବୀପୁର ଶାସନ, ବାମ୍ପିଡ଼ି ଶାସନରେ ପାଳିତ ହେଉଛି। ସମସ୍ତଙ୍କ ଭିତରେ ମୁଁ ଆଗ୍ରହ ଦେଖୁଛି ଯେ ଭାଇଚାରା ଏକତାର ପର୍ବ, ଗଣପର୍ବ, ଗୋଟେ କୃଷିଭିତ୍ତିକ ପର୍ବ। କୃଷକମାନେ ଏଇଠୁ ତାଙ୍କର କାମ ଆରମ୍ଭ କରନ୍ତି। ଏ ପର୍ବଟା ପ୍ରଥମ ପର୍ବ। ଛୁଆ ପିଲା ସମସ୍ତଙ୍କୁ ନେଇକି ଏ ପର୍ବ ପାଳନ କରାଯାଏ। ଦେଖୁଛନ୍ତି ଆପଣ କେତେ ଦୋଳି, କେତେ ଛୁଆ ଏ ଖେଳ କରୁଛନ୍ତି। ଆଜି ତ ସାରା ଗାଁ ପିଠାପଣା ପାନରେ ଭାସୁଛି। କେତେ ରକମ ପିଠାପଣା ସବୁ କରୁଛନ୍ତି ଲୋକମାନେ। ତେଣୁ ପୁରୁଣା କଥାକୁ ମନେ ପକାଇବା ପାଇଁ ଗୋଟେ ବଢ଼ିଆ ଦିନ ଆଜି ଆମ ପାଇଁ। ଆଜିକାଲି ସବୁ ବିଦେଶୀ ପର୍ବପର୍ବାଣି ଆମ ଉପରେ ମାଡ଼ି ବସିଲା ବେଳେ ରଜ ପର୍ବକୁ ଲୋକ ଭୁଲୁନାହାନ୍ତି, ଭୁଲି ନାହାନ୍ତି, କିନ୍ତୁ ଆସ୍ତେ ଆସ୍ତେ ଏହାର ପାଳନଟା ଟିକେ କମି କମି ଯାଉଛି। ବହୁତ ଗାଁ ବିଶେଷ କିଛି ଆପଣମାନେ ଦେଖିବେନି। ଠାଏ ଠାଏ ଗୋଟେ ଗୋଟେ ଜାଗାରେ, ବିଶେଷ କରି ଆଦିବାସୀ ଅଞ୍ଚଳମାନଙ୍କରେ କିଏ ଖେଳକୁଦରେ, କିଏ ହାଣ୍ଡିଆରେ, କିଏ ନାଚ ଗୀତରେ, କିଏ ପିଠାପଣାରେ, କିଏ ଦୋଳିରେ, ଏମିତି ବିଭିନ୍ନ ବାଟରେ ଲୋକମାନେ ଆଜି ପାଳନ କରୁଛନ୍ତି। କେଉଁଠି ନାଚ ଗୀତ ବି ଚାଲୁଛି, ମେଲୋଡ଼ି ଚାଲୁଛି। ଯିଏ ଯେଭଳି ଭାବରେ ପାରିଲା ଏ ପର୍ବକୁ ପାଳନ କରୁଛନ୍ତି। ଏଇଟା ଗୋଟେ ବଡ଼ ଭଲ ସ୍ମୃତି ବହନ କରେ ଏଇଟା। ତେଣୁ ମୁଁ ବାମ୍ପିଡ଼ିବାସୀଙ୍କୁ, ଏ କମଳାଦେବୀପୁର ଶାସନର ସମସ୍ତ ଅଧିବାସୀମାନଙ୍କୁ, ମୁରବୀମାନଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ନିଜ ପ୍ରଚେଷ୍ଟାରେ ସାମୂହିକ ଉଦ୍ୟମରେ ଏଭଳି ଗୋଟେ କାମ ପର୍ବ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ମାଆଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରୁଛି।